ସବୁବେଳେ ମାଟି ପାଇଁ ଅପିଲ ଥିଲା, କଥା ଉଠୁଥିଲା ଯେ କଂଗ୍ରେସର ମାଟି ପାଇଁ ଯିବେ କି ପାର୍ଟି ପାଇଁ ଯିବେ। ଆପଣ ପାର୍ଟି ଅପେକ୍ଷା ମାଟିକୁ ବେଶୀ ଗୁରୁତ୍ୱ ଦେଇଛନ୍ତି ମହମ୍ମଦ ମୋକିମ।
ନିଶ୍ଚିତ ରୂପେ ପାର୍ଟି ଅପେକ୍ଷା ପାର୍ଟି କଥା ପଡ଼ିନାହିଁ ଏଠି। ଓଡ଼ିଆ ହିସାବରେ, ଓଡ଼ିଶା ମାଟିର ସନ୍ତାନ ହିସାବରେ ମୋ ବିବେକ ମୋତେ କହିଲା, ଯେତେବେଳେ ଓଡ଼ିଶାର ଜଣେ ଆଦିବାସୀ ମହିଳା ଭାରତବର୍ଷର ସମ୍ବିଧାନର ସର୍ବୋଚ୍ଚ ପଦବୀ ପାଇଁ ନିର୍ବାଚନ ଲଢ଼ୁଛନ୍ତି, ତ ମୋର ମଧ୍ୟ ସେଥିରେ ସହଭାଗିତା ରହିବା ଉଚିତ। ତେଣୁ ବ୍ୟକ୍ତିଗତ ନିଷ୍ପତ୍ତି ଅନୁସାରେ ମୁଁ ମୋର ଭୋଟ ଦ୍ରୌପଦୀ ମୁର୍ମୁଙ୍କୁ ଦେଇଛି, ଓଡ଼ିଆ ପାଇଁ, ଓଡ଼ିଶା ମାଟିର ସନ୍ତାନ ହିସାବରେ।
ଏଇଟା ଇତିହାସ ହେଲା, ମହମ୍ମଦ ମୋକିମ ପାର୍ଟିରୁ ଆଗକୁ ଆସିକି ଇତିହାସ ସୃଷ୍ଟି କଲେ।
ଦେଖନ୍ତୁ, କଥା ପଡ଼ିନାହିଁ ଇତିହାସର, କଥା ପଡ଼ିଛି ଲୋକଙ୍କ ସେଣ୍ଟିମେଣ୍ଟର। 4.5 କୋଟି ଓଡ଼ିଆ ଲୋକ, ମୁଁ ମଧ୍ୟ ଏକ ନିର୍ବାଚନ ମଣ୍ଡଳୀରୁ ଆସି ସେ ନିର୍ବାଚନ ମଣ୍ଡଳୀ ଗୁରୁତ୍ୱ ବହନ କରୁଛି ଏବଂ ତା ଦେହରେ ମଧ୍ୟ ହଜାର ହଜାର ସଂଖ୍ୟାର ଲୋକ ମୋତେ ଅନୁରୋଧ କରିଥିଲେ ଯେ ଓଡ଼ିଆ ଝିଅ ଜଣେ ଠିଆ ହେଇଛନ୍ତି, ନିଷ୍ପତ୍ତି ବିବେକ ଅନୁସାରେ ନେବା ପାଇଁ। ତେଣୁ ବହୁତ ଲୋକଙ୍କ ଅନୁରୋଧ ମଧ୍ୟ ଏଥିପାଇଁ ଥିଲା। ମୁଁ ସେ ଅନୁରୋଧକୁ ରକ୍ଷା କରିକି ଏବଂ ନିଜ ବିବେକକୁ ପଚାରି ନିଷ୍ପତ୍ତି ନେଇଛି। ଏଥିରେ କୌଣସି ପ୍ରକାର ଦଳ ସମ୍ପୃକ୍ତ ନୁହଁ, ଇଏ ବ୍ୟକ୍ତିଗତ ନିଷ୍ପତ୍ତି।
ଦଳୀୟ କାର୍ଯ୍ୟାନୁଷ୍ଠାନ ଭୟ ନାହିଁ ଆପଣଙ୍କୁ?
ଦେଖନ୍ତୁ, ସାଧାରଣତଃ ରାଷ୍ଟ୍ରପତି ନିର୍ବାଚନରେ ହ୍ୱିପ୍ ନଥାଏ ଏବଂ ସ୍ୱାଧୀନତା ଦିଆଯାଇଥାଏ ବିଧାୟକକୁ, ସାଂସଦକୁ ନିଜ ପସନ୍ଦିଦା ଲୋକଙ୍କୁ ନିର୍ବାଚିତ କରିବା ପାଇଁ। ସେ ସ୍ୱାଧୀନତା ଅନୁସାରେ, ବିବେକ ଅନୁସାରେ, ଓଡ଼ିଶା ଓଡ଼ିଆ ମାଟିର ସନ୍ତାନ ହିସାବରେ ଏ ଲୋକଙ୍କୁ ସେବା କରିବା ପାଇଁ ଆମେ ରାଜନୀତିକୁ ଆସିଛୁ, ସେ ଦୃଷ୍ଟିରୁ ଏ ନିଷ୍ପତ୍ତି ମୁଁ ନେଲି।
ଯଦି କାର୍ଯ୍ୟାନୁଷ୍ଠାନ ହୁଏ, ଆପଣ ଡରିବେ କି?
ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ଦଳ ଫୋରମ କଥା ହେବି, ମୁଁ ତାକୁ ଟିଭି ବୁମ୍ ଆଗରେ କହିବାକୁ ଚାହୁଁନାହିଁ। ସେ ଦଳ ନିଷ୍ପତ୍ତି, ଦଳ ଆମ ସାଙ୍ଗେ ଆଲୋଚନା କରିବ। ଇଏ ସାଧାରଣ ଲୋକଙ୍କ ଯେଉଁ ନିଷ୍ପତ୍ତି ଥିଲା, ଓଡ଼ିଆ ଲୋକଙ୍କ ନିଷ୍ପତ୍ତି, ସେ ନିଷ୍ପତ୍ତି ଅନୁସାରେ।
ଡରିଯିବେ କି ସେମିତି କିଛି ଯଦି ହୁଏ?
ଦେଖନ୍ତୁ, ମୁଁ ମୋର ଭୋଟ ଦେଇ ଦେଇ ଆସିଛି ଏବଂ ମୁଁ ସ୍ୱୀକାର ମଧ୍ୟ କରିଛି ଯେ ମୁଁ ଭୋଟ ଦ୍ରୌପଦୀ ମୁର୍ମୁଙ୍କୁ ଦେଇଛି ଏବଂ ମୁଁ ମଧ୍ୟ ଆନନ୍ଦ ଅଛି ଯେ ମୁଁ ତାଙ୍କ ଓଡ଼ିଆ ହିସାବରେ ତାଙ୍କୁ ଭୋଟ ଦେଇଛି।